ସାର୍, ଟିକେ
ସାର୍, ପଛଟା।
ହେମନ୍ତ କୁମାର ସ୍ୱାଇଁ, sub collector, ଆଠଗଡ଼।
Sir, କହିବେ କେମିତି ଏଥର ସାର୍ ନିର୍ବାଚନ କେମିତି ଚାଲିଛି?
ନିର୍ବାଚନ ଆଠଗଡ଼ ଆମର ଏନ୍ଏସିରେ ଯେଉଁ 18ଟି ବୁଥ୍ ଅଛି, 18ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଠିକ୍ ସମୟରେ ଆମର ମକ୍ ପୋଲ୍ ହେଇକରି ଆମର ଇଲେକ୍ସନ୍ ଆରମ୍ଭ ହେଇଛି ଏବଂ ଆମେ ଏଠି ଗୋଟିଏ ବୁଥରେ ଆମେ ପିଙ୍କ ବୁଥ୍ କରିଛୁ ଏବଂ ଗୋଟିଏ ମଡ଼େଲ ବୁଥ୍ କରିଛୁ, ଯେଉଁ ଜାଗାରେ ଆମେ ସବୁ ପ୍ରକାର ଫାସିଲିଟିଜ୍ ଅଛି। ମୋଟାମୋଟି ଭାବରେ ସବୁ ବୁଥରେ ଫାସିଲିଟିଜ୍ ଅଛି ଏବଂ ସବୁ ବୁଥରେ ଆମର ଯେଉଁ ସରକାରୀ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ସେମାନେ ଠିକ୍ଠାକ୍ ଭାବରେ କାମ କରୁଛନ୍ତି। ଏବଂ ଆମର ଯେଉଁ ବୟସ୍କ ଲୋକ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ସହାୟତା କରିବା ପାଇଁ ପ୍ରତ୍ୟେକ ବୁଥରେ ଆମେ ଦୁଇ ଦୁଇ ଜଣ NSS ଭଲେଣ୍ଟିୟରଙ୍କୁ ରଖିଛୁ। ଆମର ଗୋପବନ୍ଧୁ ସାଇନ୍ସ କଲେଜ ଏବଂ ଜିମସାରର 18 18 ଜଣ ଭଲେଣ୍ଟିୟରଙ୍କୁ ଆମେ ଡିପ୍ଲୟ କରିଛୁ। ମୋଟାମୋଟି ଭାବରେ ଇଲେକ୍ସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। କୌଣସି ପ୍ରକାର କିଛି ଅସୁବିଧା ଏପର୍ଯ୍ୟନ୍ତ ଆମ ନଜରକୁ ଆସିନାହିଁ। ଆଉ ମୁଁ ମଧ୍ୟ ପୁରା ସବୁ ବୁଥ୍ ବୁଲି ସାରିଲିଣି ସକାଳୁ, ସବୁ ଜାଗାରେ ସ୍ମୁଥଲି ଚାଲିଛି।
Thank you.